ପିଲାମାନେ, ଆଜି ଆମେ ସରୀସୃପ ଆଉ ବିଭିନ୍ନ ପ୍ରାଣୀଙ୍କ ବିଷୟରେ ଜାଣିବା। ସରୀସୃପ ପ୍ରାଣୀ ଦେଖ: ଏଣ୍ଡୁଅ, ଝିଟିପିଟି, କୁମ୍ଭୀର, ସାପ, କଇଁଚ। ୟାକୁ କ'ଣ କହନ୍ତି ନା ସରୀସୃପ କହନ୍ତି। ସରୀସୃପ କାହାକୁ କହନ୍ତି? ଯିଏ ଭରା ଦେଇକି, ମାନେ ଛାତିରେ ଭରା ଦେଇକି ଚାଲିଥାଏ, ତାକୁ ସରୀସୃପ କୁହାଯାଏ। ଏହି ପ୍ରାଣୀମାନେ ଛାତିରେ ଭରା ଦେଇ ଯିବା ଆସିବା କରିଥାନ୍ତି। କେଉଁମାନେ ନା ସରୀସୃପମାନେ। କେତେକ ସରୀସୃପଙ୍କର ଚାରୋଟି ଲେଖାଏଁ ଗୋଡ଼ ଅଛି। କେତେଟା ସରୀସୃପ ଅଛନ୍ତି? ତାଙ୍କର ଚାରିଟା ଲେଖାଏଁ ଗୋଡ଼ ଥାଏ। ସାପ ସରୀସୃପ ହେଲେ ମଧ୍ୟ ଏହାର ଆଦୌ ଗୋଡ଼ ନାହିଁ। କାହାର ନାହିଁ ନା ସାପର ଗୋଡ଼ ନାହିଁ। ସରୀସୃପମାନଙ୍କର ଚର୍ମ ଉପରେ କାତି ବା ଖୋଳପା ରହିଥାଏ। ଏମାନେ ସାଧାରଣତଃ ମାଟିରେ ବାସ କରନ୍ତି। କେଉଁମାନେ ନା ସରୀସୃପମାନେ ମାଟିରେ ବାସ କରନ୍ତି। କୁମ୍ଭୀର, କଇଁଚ ପରି କେତେକ ସରୀସୃପ ପାଣିରେ ମଧ୍ୟ ରହିପାରନ୍ତି। କେଉଁମାନେ? କୁମ୍ଭୀର, କଇଁଚ ସରୀସୃପ ହେଲେ ମଧ୍ୟ ପାଣିରେ ସେମାନେ ରହିପାରନ୍ତି। କୁକୁଡ଼ା, ପାରା, ଘରଚଟିଆ, ଶୁଆ, କାଉ, ହଂସ, ବତକ, ଓଟ ପକ୍ଷୀ ଏମାନେ ସବୁ ପକ୍ଷୀ ଶ୍ରେଣୀରେ ଯାଆନ୍ତି। ବିଭିନ୍ନ ପକ୍ଷୀ ଗୁଡ଼ିକର ନାମ ହେଉଛି ଏଇଗୁଡ଼ା ସବୁ। ଏହି ପ୍ରାଣୀମାନଙ୍କର ଦୁଇଟି ଲେଖାଏଁ ଗୋଡ଼ ଥାଏ। କାହାର ନା ଏଇ ଯେଉଁ ପକ୍ଷୀମାନଙ୍କର ଦୁଇଟି ଲେଖାଏଁ ଗୋଡ଼ ଥାଏ। ଏମାନଙ୍କର ଡେଣା ଆଉ ପର ମଧ୍ୟ ଥାଏ। ଡେଣା ପର ସାହାଯ୍ୟରେ ଏମାନେ ଉଡ଼ିପାରନ୍ତି। ଚଞ୍ଚୁ ସାହାଯ୍ୟରେ ଏମାନେ ଖାଦ୍ୟ ଖାଆନ୍ତି। ଚଞ୍ଚୁ ମାନେ ଥଣ୍ଟ, ଥଣ୍ଟ ସାହାଯ୍ୟରେ ଏମାନେ ଖାଦ୍ୟ ଖାଇପାରନ୍ତି। ହଂସ, ବତକ ପାଣିରେ ପହଁରି ପାରନ୍ତି। ବତକ ଓ ଓଟ ପକ୍ଷୀ ଉଡ଼ିପାରନ୍ତି ନାହିଁ। ମାନେ ସେମାନେ ପକ୍ଷୀ, କିନ୍ତୁ ସେମାନେ ଉଡ଼ିପାରନ୍ତି ନାହିଁ। ଓଟ ପକ୍ଷୀ ବହୁତ ଜୋରରେ ଦୌଡ଼ିପାରେ।